ଉଭୟ ପକ୍ଷ ମଧ୍ୟରେ ଶାନ୍ତି ବୁଝାମଣା ହୋଇଛି। 15 ମାସର ଘନଘଟା ଯୋଉ ଦେଖିବାକୁ ମିଳିଥିଲା, ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଥିଲା, ସେଥିରେ ଦର୍ଶକ ବନ୍ଧୁ ଖୁବ୍ ଶୀଘ୍ର ଦ ଏଣ୍ଡ ହେବାକୁ ଯାଉଛି, ଅର୍ଥାତ୍ ଏଇଠି ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି, ବିରାମ ଲାଗିବାକୁ ଯାଉଛି। ତ ବଡ଼ ନିଷ୍ପତ୍ତି ଯାହାକୁ ବିଶ୍ୱବାସୀ ଅପେକ୍ଷା କରିଥିଲେ, 2025ରେ ପ୍ରକୃତରେ ଯୁଦ୍ଧ ବନ୍ଦ ହୋଇପାରେ କି? ଏବଂ ୟାରି ଭିତରେ ବଡ଼ ଖବର ଆସୁଛି କି ଆସନ୍ତା 19 ତାରିଖରୁ ଯୁଦ୍ଧରେ ବିରାମ ଲାଗିବାକୁ ଯାଉଛି, ଅର୍ଥାତ୍ ଯୋଉ ଯୁଦ୍ଧ ଲାଗି ରହିଥିଲା ସେ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ଦେବାକୁ ଯାଉଛି। ଏନେଇ ଖୁବ୍ ଶୀଘ୍ର ମଧ୍ୟ ଆନୁଷ୍ଠାନିକ ଘୋଷଣା କରାଯିବ। ଯୁଦ୍ଧ ବିରାମ ପାଇଁ ତ୍ରିସ୍ତରୀୟ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। ଇଏ ବିଶ୍ୱବାସୀଙ୍କ ପାଇଁ ଏକ ଭଲ ଖବର, ଏକ ଖୁସିର ଖବର, ଯେତେବେଳେ 15 ମାସର ଘନଘଟା ଯୁଦ୍ଧରେ ଯବନିକା ପଡ଼ିବାକୁ ଯାଉଛି। ହମାସ ଇସ୍ରାଏଲ ଯୁଦ୍ଧ କଣ 2025ରେ ବନ୍ଦ ହେବ କି, ଯାହାକୁ ନେଇକି ବିଶ୍ୱ ତମାମର ଅପେକ୍ଷା ଥିଲା। ଦର୍ଶକ ବନ୍ଧୁ, ବଡ଼ ଖବର ହେଉଛି କି ଖୁବ୍ ଶୀଘ୍ର ଇସ୍ରାଏଲ ହମାସ ଯୁଦ୍ଧରେ ବିରାମ ଲାଗିବାକୁ ଯାଉଛି, ଯବନିକା ପଡ଼ିବାକୁ ଯାଉଛି ଏବଂ ଉଭୟ ଦେଶ ଏଥିରେ ସହମତି ହୋଇଛନ୍ତି। ଆମେ ଦେଖିଲୁ ଗାଜାରେ ଯୁଦ୍ଧ ରୋକିବା ନେଇ ଉଭୟ ପକ୍ଷରୁ ସହମତି ହୋଇଛି। ତ ଆପଣ ଜାଣନ୍ତି, 2023 ଅକ୍ଟୋବରରେ ହମାସ ଇସ୍ରାଏଲ ଉପରେ କୋଉଭଳି ଭାବରେ ଆଟାକ୍ କରିଥିଲା, ସେବେଠାରୁ ଯୁଦ୍ଧ ଗୋଟେ ଆରମ୍ଭ ହୋଇଯାଇଥିଲା, ଯେଉଁ ଆକ୍ରମଣରେ ସେଦିନ 1200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା, ଅଧିକାଂଶ ସାଧାରଣ ନାଗରିକ ଥିଲେ। ହମାସ ଇସ୍ରାଏଲର 251 ଜଣଙ୍କୁ ବନ୍ଧକ ରଖିଥିଲା, ସେଥିରୁ 94 ଜଣ ଏବେ ମଧ୍ୟ ବନ୍ଧକ ଅଛନ୍ତି ବୋଲି କୁହାଯାଉଛି। ଏହାର ଜବାବରେ ଇସ୍ରାଏଲ ଗାଜା ବିରୋଧରେ ଏକ ବିଶାଳ ସାମରିକ ଅଭିଯାନ ଆରମ୍ଭ କରିଥିଲା, ଯେଉଁଥିରେ କି ପାଖାପାଖି କୁହାଯାଉଛି 46,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଯୁଦ୍ଧ ଦ୍ୱାରା ଗାଜାର 2.3 ବିଲିୟନ ଜନସଂଖ୍ୟାରେ ବ୍ୟାପକ କ୍ଷତି ହୋଇଛି, ଅଧିକାଂଶ ଲୋକ ବିସ୍ଥାପିତ ହୋଇଛନ୍ତି ଏବଂ ୟାରି ଭିତରେ ବଡ଼ ଖବର ଆସୁଛି, ଯୁଦ୍ଧରେ ଯବନିକା ପଡ଼ିବାକୁ ଯାଉଛି। ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଏକ ଖୁସିର ଖବର କୁହାଯାଇପାରିବ କି? କାହିଁକି ନା 15 ମାସ ଧରିକି ଯୋଉ ଘମାଘୋଟ ଯୁଦ୍ଧରେ ଦ ଏଣ୍ଡ ହେବାକୁ ଯାଉଛି, ଯବନିକା ପଡ଼ିବାକୁ ଯାଉଛି, ବନ୍ଦ ହେବ ଇସ୍ରାଏଲ ହମାସ ଯୁଦ୍ଧ।
ଆପଣ ଯାହା ପଚାରିଲେ, ମୁଁ କ୍ଲିୟରଲି ବର୍ତ୍ତମାନ କହିବାକୁ ଚାହୁଁଛି କି ଗୋଟେ ନ୍ୟୁଜ କନଫରେନ୍ସ ବର୍ତ୍ତମାନ ହେଇଥିଲା, ଯୋଉଥିରେ କି ପ୍ରାଇମ ମିନିଷ୍ଟର କାତାର ଦୋହାରେ ନିଷ୍ପତ୍ତି ନେଇଥିଲେ। ସେ ଷ୍ଟେଟମେଣ୍ଟ ଦେଲେ, ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲ ଥାନି, ସେ କ୍ଲିୟରଲି ଅଫିସିଆଲ ଷ୍ଟେଟମେଣ୍ଟ ଦେଲେ କି କମିଂ ସଣ୍ଡେରୁ ୟାର ଯୁଦ୍ଧ ହଉଛି ହମାସ ଆଉ ଇସ୍ରାଏଲ ମଧ୍ୟରେ, ତାର ଯବନିକା ପତନ ନିଶ୍ଚୟ ହବ। ଆଉ ସେଥିରେ ସେ ବିଲକୁଲ ଦୁଇ ପକ୍ଷ ରାଜି ଅଛନ୍ତି। ଆଉ ସେଥିରେ ବର୍ତ୍ତମାନ ଯାହା ହେଇଛି, ସେଥିରେ ନିଷ୍ପତ୍ତି ନିଆଯାଇଛି କି 6 ୱିକ୍ସ, 6 ସପ୍ତାହରେ ସ୍ଲୋଲି ଇସ୍ରାଏଲର ଯୋଉ ସୋଲଜର୍ସ ଅଛନ୍ତି, ସେମାନଙ୍କୁ ବିଟ୍ ବାଇ ବିଟ୍ ତାଙ୍କୁ ୱିଡ୍ର କରିବାକୁ ପଡିବ। ଆଉ ଯେତେ ତାଙ୍କର 96ରୁ 100 ପର୍ଯ୍ୟନ୍ତ ପ୍ରାୟ ହୋଷ୍ଟେଜେସ୍ ଅଛନ୍ତି ଇସ୍ରାଏଲର ହାମାସଙ୍କ ପାଖରେ, ସେମାନଙ୍କୁ ଫେରସ୍ତ ଦେବାକୁ ପଡିବ। ତା ବଦଳରେ ପାଲେଷ୍ଟାଇନର ଯେତେ ବନ୍ଦୀ ବର୍ତ୍ତମାନ ଅଛନ୍ତି ଇସ୍ରାଏଲ ପାଖରେ, ତାଙ୍କୁ ମଧ୍ୟ ଫେରେଇବାକୁ ପଡିବ। ଏ ନିଷ୍ପତ୍ତି ଅଲରେଡି ନିଆ ହେଇସାରିଛି। ନେତାନ୍ୟାହୁ ମଧ୍ୟ ଏଥିରେ ରାଜି ହେଇଛନ୍ତି, ହାମାସ ମଧ୍ୟ ଏଥିରେ ରାଜି ହେଇଛି। ତେଣୁ ନେତାନ୍ୟାହୁଙ୍କର କ୍ୟାବିନେଟ ମଧ୍ୟ, ଇସ୍ରାଏଲର କ୍ୟାବିନେଟ ଏହାକୁ ମଞ୍ଜୁରୀ ବର୍ତ୍ତମାନ ଦେବାକୁ ଯାଉଛନ୍ତି। ଆଉ ଏଥିରେ ମୁଁ କ୍ଲିୟରଲି କହିବି, indirect role definitely coming president of USA Donald ଟ୍ରମ୍ପଙ୍କର ଏଥିରେ ଅଛି। ତାଙ୍କର ବହୁତ ଚାପ ପଡିଥିଲା। ସେ ବହୁତ କ୍ଲିୟର, ଯେତେବେଳେ ସେ ପ୍ରେସିଡେଣ୍ଟ ଇଲେକ୍ଟ ହେଲେ, ସେ ବହୁତ କ୍ଲିୟରଲି କହିଥିଲେ, ମୁଁ ଇଲେକ୍ଟ ହେଲାର ଗୋଟିଏ ଦିନ ଭିତରେ ଏହାର ଯବନିକା ପତନ ନିଶ୍ଚୟ କରେଇବି। ହାମାସକୁ ବଡ କ୍ଲିୟରଲି ସେ ସନ୍ଦେଶ ଦେଇଥିଲେ କି ଯଦି ତମେ ଏମାନ ଯୁଦ୍ଧ ବନ୍ଦୀକି ଫେରେଇ ନଦବ, ତାହେଲେ ଅବସ୍ଥା ତମର ବହୁତ ଖରାପ ହବ। କିନ୍ତୁ କାତାର ପ୍ରାଇମ ମିନିଷ୍ଟର, କାତାର ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ବଡ ରୋଲ ପ୍ଲେ କରିଥିଲା। ସେ ଇସ୍ରାଏଲ ଆଉ ହାମାସ, ଇଭେନ ଲେବାନନର ହିଜବୁଲାକୁ ମଧ୍ୟ ସାମିଲ କରିକିରି।
ଡକ୍ଟର ମିଶ୍ର, ଆପଣ ତ ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହୁଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଯୁଦ୍ଧର ଅନ୍ତ ଘଟାଇବା ପାଇଁ ଆମେ ଦେଖିଥିଲୁ ଆମେରିକା, ଇଜିପ୍ଟ, କତାର ଏକ ବର୍ଷ ଧରିକି କେମିତି ଗୋଟେ ମଧ୍ୟସ୍ଥତା କରିଥିଲେ। ଅନେକ ବାଧା ପରେ ମଧ୍ୟ ଆଲୋଚନା ହୋଇଥିଲା। ସାମ୍ପ୍ରତିକ ଚୁକ୍ତିନାମା ମୌଳିକ ସର୍ତ୍ତାବଳୀ 2024 ମଧ୍ୟଭାଗରେ ମଧ୍ୟ ସ୍ଥିର କରାଯାଇଥିଲା। ଏବଂ ଏତେ ବର୍ତ୍ତମାନ ସମୟରେ ଯୋଉ ବଡ ଖବର ଆସିଛି କି ଯୁଦ୍ଧ ବନ୍ଦ ହେବାକୁ ଯାଉଛି, କାହିଁକିନା 2025ରେ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା, କଣ ଇଏ ବିଶ୍ୱବାସୀ ଯୋଉ ଯୁଦ୍ଧର ଘନଘଟା ଦେଖୁଛନ୍ତି, ବନ୍ଦ ହେବ କି? ଇଏ ଗୋଟେ ନିଶ୍ଚିତ ଭାବରେ ଖୁସିର ଖବର, କିନ୍ତୁ ଇଏ ଶ୍ରେୟ ଆମେରିକାକୁ ଯିବ ବୋଲି କୁହାଯିବ ନା କଣ ଯାଇପାରେ? କାହିଁକି ନା ଟ୍ରମ୍ପ ଯେତେବେଳେ, ଯୋଉ କଥା ଆପଣ କହିଲେ, ନିର୍ବାଚିତ ହେବା ପରେ ରାଷ୍ଟ୍ରପତି ଭାବରେ ସିଧା କହିଥିଲେ, ମୁଁ ଯୁଦ୍ଧ ବନ୍ଦ ହେବ ନିଶ୍ଚିତ ଭାବରେ। ଇଏ ଗୋଟେ ଆମେ କହିପାରିବା ଆମେରିକା ଯୋଗୁଁ ସମ୍ଭବ ହୋଇପାରିଛି ନା କଣ କାରଣ?
ବିଲକୁଲ, ଆପଣ ବହୁତ ଭଲ କ୍ୱେଶ୍ଚନ ମତେ ପଚାରିଲେ। ଡେଫିନେଟଲି ଯଦି ନିଆଁରେ କିଏ ଘିଅ ପକଉଥାଏ ଅଲ୍ ଓଭର ୱାର୍ଲଡ, ସିଏ ହେଲା ଆମେରିକା। ଆପଣ ଯେତେ ୱାର ଦେଖନ୍ତୁ, ବର୍ତ୍ତମାନ କୋଲ୍ଡ ଥର୍ଡ ୱାର୍ଲଡ ୱାର ଚାଲିଛି, କୋଲ୍ଡ ୱାର ଚାଲିଛି, ସବୁଥିରେ ଆମେରିକା ଇନଭଲ୍ଭ ଅଛି। ସେ ତାଇୱାନ ହଉ, ଆଜରବାଇଜାନ, ଆର୍ମେନିଆ ହଉ, ଇସ୍ରାଏଲ ହମାସ ହଉ, ଇସ୍ରାଏଲ ହିଜବୁଲ୍ଲା ହଉ, ଯାହା ହଉ, ସେଥିରେ ଆମେରିକା ହିଁ ଅଛି। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଥିଓରି ଯୋଉଟା, ସେ ବଡ କ୍ଲିୟରଲି ସେ କହିଛନ୍ତି, ସେ ବଡ ଏକଦମ କ୍ଲିୟରଲି କହିଲେ କି ଶାନ୍ତି ବାର୍ତ୍ତା ଯାହା ଅଛି ତାହା ମୋର ଟେକ୍ ଓଭର କରିବା ପୂର୍ବରୁ ସେ ଚୁକ୍ତି ଶାନ୍ତି ବାର୍ତ୍ତା କ୍ଲିୟର ହେଇଯିବା ଦରକାର। କେବଳ ୟୁଏସ୍ ର ପ୍ରେସର ନୁହେଁ, ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ପ୍ରେସର ୟା ଉପରେ ପର୍ସନାଲ ଅଛି। ସେ କ୍ଲିୟରଲି ନେତାନ୍ୟାହୁକୁ କହିଛନ୍ତି, "Better you agree to this." ତାପରେ ନେତାନ୍ୟାହୁଙ୍କ ଉପରେ ମଧ୍ୟ ତାଙ୍କ ଦେଶର ଲୋକମାନଙ୍କର ମଧ୍ୟ ବହୁତ ଚାପ ପଡିଥିଲା, କାରଣ ଯୋଉମାନେ ବନ୍ଦୀ ହେଇକିରି ଅଛନ୍ତି ହାମାସଙ୍କ ପାଖରେ, ସେମାନଙ୍କୁ ଫେରେଇବା ପାଇଁ ଆଉ ଏ ଶାନ୍ତି ବାର୍ତ୍ତା ଆଗକୁ ନବା ପାଇଁ ଇସ୍ରାଏଲ ଲୋକମାନଙ୍କର ମଧ୍ୟ ବହୁତ ଚାପ ପଡିଥିଲା ନେତାନ୍ୟାହୁଙ୍କ ଉପରେ। ସେଇ ପରିମାଣରେ ଆପଣ ଦେଖନ୍ତୁ, ଗାଜାରେ କମ ସେ କମ 46,370 ଲୋକଙ୍କର ପ୍ରାଣ ହରେଇଛନ୍ତି।
ଆମେ ଦେଖୁଥିଲୁ ଡକ୍ଟର ମିଶ୍ର, ନେତାନ୍ୟାହୁ କାହା କଥା ନଛୋଡ଼ ବନ୍ଧା ଥିଲେ, କାହା କଥା ଶୁଣୁନଥିଲେ। ଇସ୍ରାଏଲ ଗାଜା ବିରୋଧରେ ଗୋଟେ ବିଶାଳ ସାମରିକ ଅଭିଯାନ କରିଥିଲା, ଯୋଉଥିରେ କି 46,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଯୁଦ୍ଧ ଦ୍ୱାରା ଗାଜାର 2.3 ମିଲିୟନ ଜନସଂଖ୍ୟାରେ ବ୍ୟାପକ କ୍ଷତି ହୋଇଥିଲା। ଅଧିକାଂଶ ଲୋକ ଦେଶ ଛାଡି ପଳାଇଥିଲେ, ବିସ୍ଥାପିତ ହୋଇଥିଲେ। ଏହା ଗୋଟେ ବିଶ୍ୱକୁ କଣ ମେସେଜ ଯାଉଛି? ଭାରତ ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛି, କାହିଁକି ନା ଭାରତ ଲଗାତାର ଭାବରେ ପୂର୍ବରୁ କହିଛି ଭାରତ ସବୁବେଳେ ଶାନ୍ତି ଚାହେଁ ଏବଂ ଆଜି ଦେଖିବା କି ଶାନ୍ତି ସ୍ଥାପନ ହେବାକୁ ଯାଉଛି। ଏ କଣ ମେସେଜ ଯାଉଛି ବିଶ୍ୱକୁ?
ବିଶ୍ୱକୁ ମେସେଜ ବର୍ତ୍ତମାନ କ୍ଲିୟର ଯାଉଛି କି 2024 ଶେଷ ହେଲା, 2025 ଆମର ଶାନ୍ତି ବାର୍ତ୍ତା ନେଇକରି ଆସିଛି। ଶାନ୍ତି ବଜାୟ ରଖିବା ଦରକାର। ଆଉ ଭାରତ ଯୋଉ ଟାଇପର ଅଗ୍ରଣୀ ହଉଛି, ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ ୱାର ମଧ୍ୟ ବନ୍ଦ ହେବାକୁ ଯାଉଛି। କାହିଁକି ବର୍ତ୍ତମାନ ରଷିଆ ୟୁକ୍ରେନ ନିଜ ଉପରେ ଗୋଟାକର ଉପରେ, ସେ କୁର୍ସ୍କରେ ହଉ କି ଆପଣ ଡୋନେସ୍କରେ ହଉ କି ଲୁହାନ୍ସ୍କରେ ହଉ, ଯୋଉ ଆଟାକ୍ ହଉଛି, ବର୍ତ୍ତମାନ ସେମାନେ ସବୁ କିଛି କରିବାକୁ ଚାହୁଁଛନ୍ତି କି ଡୋନାଲ୍ଡ ଟ୍ରମ୍ପ ଆସିବା ପୂର୍ବରୁ ଯେକୌଣସି ଉପାୟରେ ଯାହା ଯାହାର ଜମି ଯିଏ ଆକ୍ୱାର କରିନେବ, ସେ ବର୍ତ୍ତମାନ କରିନେବ।
ଏକ୍ଜାକ୍ଟଲି ଏଇ ପ୍ରଶ୍ନ ଡକ୍ଟର ମିଶ୍ର, ଏଇ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି, କାହିଁକି ନା ଅନେକ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି ସୋସିଆଲ ମିଡିଆରେ କି ଆମେ ଦେଖିଲୁ ଯେତେବେଳେ ଏଇ ଯୁଦ୍ଧ ବନ୍ଦ ହେଲା, ତେବେ ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ ହେବ କି? ଟ୍ରମ୍ପଙ୍କର କୌଣସି ଚାପ ପଡିବ କି? ବିଶ୍ୱବାସୀଙ୍କୁ ଗୋଟେ ଭଲ ମେସେଜ ଯିବ କି?
ନିଶ୍ଚୟ ରଷିଆ ୟୁକ୍ରେନ ଦୁଇ ଜଣଙ୍କ ଉପରେ ଚାପ ପଡିବ। କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଚାପ ନୁହେଁ, କେବଳ ଆମେରିକାର ଚାପ ନୁହେଁ, ଭାରତର ମଧ୍ୟ ଚାପ ପଡିବ। ଭାରତ ପୁଟିନକୁ ବହୁତ କ୍ଲିୟରଲି କହିଛି।
ଡକ୍ଟର ମିଶ୍ର, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି କି ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟ ବନ୍ଦ ହେବ। ଅର୍ଥାତ୍ ଏ ହମାସ ଇସ୍ରାଏଲ ଯୁଦ୍ଧରେ ଯେତେବେଳେ ବିରାମ ଲାଗିବାକୁ ଯାଉଛି, ଯାହାର ପ୍ରଭାବ ମଧ୍ୟ ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ ପଡ଼ିପାରେ ଏବଂ ଇଏ ଟ୍ରମ୍ପ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ସ୍ଥିତିରେ 2025ରେ ଲିଭାଉଛନ୍ତି ବୋଲି ଯୁଦ୍ଧ ବନ୍ଦକୁ ନେଇକି ଆମେ କହିପାରିବା କି? ଭାରତ ତ ତାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଭାରତ ଆଦୌ ଯୁଦ୍ଧ ସହିତ ନୁହେଁ, ଭାରତ ସବୁବେଳେ ଶାନ୍ତି ଚାହେଁ। ତ ଆମେ ଆଗାମୀ ଦିନରେ ଗୋଟେ ବିଶ୍ୱରେ ଶାନ୍ତି ଦେଖିବାକୁ ପାଇବୁ କି?
ବିଲକୁଲ, ବର୍ତ୍ତମାନ 2025ରେ ନିଶ୍ଚୟ ବିଶ୍ୱରେ ଶାନ୍ତି ଆସିବ। ଆପଣ ଦେଖନ୍ତୁ, ଆର୍ମେନିଆ ଆଜରବାଇଜାନ ଯୁଦ୍ଧ ମଧ୍ୟ ଶେଷ ହେବାକୁ ବସିଛି। ରଷିଆ ୟୁକ୍ରେନ ଯୁଦ୍ଧକୁ ଡେଫିନେଟଲି ଆମେରିକା ଆଉ ଭାରତ ଇଏ ଦୁଇ ଜଣ ମିଶି ପ୍ଲସ୍ ବ୍ରାଜିଲ, ଏ ତିନି ଜଣ ମିଶିକିରି ଡେଫିନେଟଲି ଏଟା ବନ୍ଦ ହବ। ହାମାସ ଯୁଦ୍ଧ ଅଲରେଡି ବନ୍ଦ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଲେବାନନରେ ହିଜବୁଲାର ଯୁଦ୍ଧ ମଧ୍ୟ ବର୍ତ୍ତମାନ ବନ୍ଦ ହେଇଗଲା। ଶାନ୍ତି ବର୍ତ୍ତମାନ ଫେରି ଆସୁଛି। ଏଇଟା ବହୁତ ସୁନ୍ଦର ବାର୍ତ୍ତା, ବହୁତ ଭଲ ବାର୍ତ୍ତା। ବର୍ତ୍ତମାନ 2025ରେ ଏ ଶାନ୍ତିର ଖବର, ଶାନ୍ତି ବିଶ୍ୱରେ ସ୍ଥାପନ କରିବ। ଏଇଟା ବହୁତ ଭଲ ସନ୍ଦେଶ ଆସୁଛି। ପ୍ରତ୍ୟେକ ଦେଶ ଚାହୁଁଛନ୍ତି କି ଶାନ୍ତି ହଉ, କାରଣ ଏଥିରେ ଇକୋନୋମିକାଲ ପ୍ରେସର ସବୁ କଣ୍ଟ୍ରି ଉପରେ ଆସୁଛି। ଆପଣ ଦେଖନ୍ତୁ, ତେଲର ଦାମ ବଢିଲା ପରେ ଅନ୍ୟ ଦାମ ମଧ୍ୟ, କେବଳ ଭାରତ ନୁହେଁ, କେବଳ ୟୁକ୍ରେନ ନୁହେଁ, କେବଳ ରଷିଆର ନୁହେଁ, ସବୁ କଣ୍ଟ୍ରି ଉପରେ ୟାର ଅସର ପଡିଛି। ତେଣୁ ଯୁଦ୍ଧ କେହି ଚାହୁଁନାହାନ୍ତି। ତେଣୁ ଯୁଦ୍ଧ ବନ୍ଦ ହେଲେ ଶାନ୍ତି ନିଶ୍ଚୟ ଫେରି ଆସିବ। 2025 ଗୋଟିଏ ଶାନ୍ତି ଦେଶ, ଶାନ୍ତି ବର୍ଷ ହବ, ଯୋଉଥିରେ କି ଆପଣ ଦେଖନ୍ତୁ ସବୁ ଯୁଦ୍ଧ ବର୍ତ୍ତମାନ ଶେଷ ହେବାକୁ ବସୁଛି। ଶୀତଳ ଯୁଦ୍ଧ ବର୍ତ୍ତମାନ ଶେଷ ହେଇଯିବ। ସେଥିପାଇଁ କେବଳ ଧନ୍ୟବାଦ ଆମେରିକାକୁ ଦବାକୁ ନାହିଁ କି ଡୋନାଲ୍ଡ ଟ୍ରମ୍ପକୁ ଦବାକୁ ନାହିଁ କି ଜୋ ବାଇଡେନକୁ ଦବାକୁ ନାହିଁ ବା ମୋଦିଙ୍କୁ ଦବାକୁ ନାହିଁ। ପ୍ରତ୍ୟେକ ଦେଶ ଏଥିରେ ଟ୍ରାଏ କରୁଛନ୍ତି କି ଯୁଦ୍ଧ ବନ୍ଦ ହେବା କଥା, ଯୁଦ୍ଧର ଅବସାନ ହବା କଥା।
ଆଉ it is a very good news କି ଶାନ୍ତି ନିଶ୍ଚୟ ଫେରି ଆସିବ 2025ରେ, ସବୁ ଯୁଦ୍ଧ ବର୍ତ୍ତମାନ ବନ୍ଦ ହେଇଯିବ। ଆଉ ବାର୍ତ୍ତା ଡିପ୍ଲୋମାସି।
କୁହାଯାଏ ଡକ୍ଟର ମିଶ୍ର କି ମର୍ଣ୍ଣିଂ ଶୋଜ ଦ ଡେ। 2025 ମସିହା କେମିତି ଯିବ ଆମେ କହିପାରିବା ଜାନୁଆରୀରୁ ସ୍ପଷ୍ଟ ହୋଇଯାଇଛି ବୋଲି, ଯୋଉ ଖବରକୁ ସାରା ବିଶ୍ୱବାସୀ ଚାହିଁ ରହିଥିଲେ, କାହିଁକିନା ଯୁଦ୍ଧ ଯୋଗୁଁ ଅନେକ ନିରୀହ ଲୋକଙ୍କ ଜୀବନ ଯାଇଛି। ଆମେ ମଧ୍ୟ ଗଣମାଧ୍ୟମରେ ଆଖି ସାମ୍ନାରେ ଦେଖାଉଛୁ ଛାତି ଥରା ସେ ଦୃଶ୍ୟ, ଛୋଟ ଛୋଟ ପିଲାଙ୍କର କୋଉଭଳି ଭାବରେ କ୍ଷତ ବିକ୍ଷତ ସାମ୍ନାକୁ ମଧ୍ୟ ଆସିଛି ଦୃଶ୍ୟ। ତ ଆପଣ ବ୍ୟକ୍ତିଗତ ଭାବରେ କଣ କହିବାକୁ ଚାହିଁବେ, କାହିଁକି ନା ଯେତେବେଳେ 2025ରୁ ଯୁଦ୍ଧ ବନ୍ଦ ହେବେ ନେଇ, ବିରାମ ନେଇ ଏଭଳି ଗୋଟେ ଖୁସି ଖବର ଆସିଛି, ସାରା ବିଶ୍ୱକୁ ଗୋଟେ ଶାନ୍ତିର ମେସେଜ ମଧ୍ୟ ଯାଇଛି।
ବିଲକୁଲ, ମୁଁ ବହୁତ ଯୁଦ୍ଧ ଦେଖିଛି। ମୋ ନିଜର ମୁଁ 1971 ଯୁଦ୍ଧରେ ମଧ୍ୟ ସାମିଲ ଥିଲି, ଶେଷରେ ଥିଲି, ମୁକ୍ତି ବାହିନୀ ଯିଏ ଥିଲି। ଯୁଦ୍ଧର ବିଭୀଷିକା ମୁଁ ବେଶ ଜାଣେ, ମୁଁ ଭଲ ଭାବେ ଜାଣିଛି କୋଉ ହିସାବରେ ଯୁଦ୍ଧରେ କୋଉମାନେ ନିରୀହ ଲୋକମାନେ ଯନ୍ତ୍ରଣା ପାଆନ୍ତି, ନିରୀହ ଲୋକମାନେ, ଗରିବ ଲୋକମାନେ, ସେମାନେ କିଣି ପାରନ୍ତି, ଜିନିଷର ଦାମ ବଢିଯାଏ, ନିରୀହ ଲୋକମାନେ ମରିଯାଆନ୍ତି। ଆପଣ ଦେଖନ୍ତୁ ଗାଜାରେ କଣ ହେଲା, ଆପଣ ଦେଖନ୍ତୁ ଲେବାନନରେ କଣ ହେଲା। 46,350 ଲୋକଙ୍କର ନିହତ ହବା ଆଉ ଗୋଟିଏ about 1 lakh person injured ହବା, ପ୍ରାୟ 30 ଲକ୍ଷ ଲୋକ ବାସଚ୍ୟୁତ ହବା ବହୁତ ବଡ କଥା। ସେ ଅନୁସାରେ ବହୁତ ଭଲ କି 2025 ବର୍ତ୍ତମାନ ଆକାଶରେ ବର୍ତ୍ତମାନ 2025 ଗୋଟେ ଶାନ୍ତି ବର୍ଷ ଆସିଛି। ଆମକୁ ସେଇଟାକୁ ଏନ୍ଜୟ କରିବାକୁ ପଡିବ। ଆଉ ଦେଖନ୍ତୁ ବର୍ତ୍ତମାନ ଇସ୍ରାଏଲରେ ଲୋକମାନେ କେମିତି ଏନ୍ଜୟ କରୁଛନ୍ତି, ସେମାନେ ଡ୍ୟାନ୍ସ କରୁଛନ୍ତି କି ଆମର ଯୁଦ୍ଧ ବନ୍ଦୀ ମାନେ ଫେରି ଆସିବେ, ଆମ ବନ୍ଦୀ ମାନେ ହାମାସଙ୍କଠୁ ଫେରି ଆସିବେ। ପାଲେଷ୍ଟାଇନର ସେ ଲୋକମାନେ ଛିଡା ହେଇକିରି ଅପେକ୍ଷା କରୁଛନ୍ତି ପାଲେଷ୍ଟାଇନର ବନ୍ଦୀମାନଙ୍କୁ କେମିତି ଇସ୍ରାଏଲ କେବେ ଛାଡିବ। ସେଇ ଅନୁପାତରେ ରଷିଆ ୟୁକ୍ରେନ, ଆପଣ ଦେଖନ୍ତୁ ୟୁକ୍ରେନ ବିଲକୁଲ ଛାରଖାର ହେଇଯାଇଛି। ଆପଣ କୁର୍ସ୍କ ଦେଖନ୍ତୁ, ଡୋନେସ୍କ ଦେଖନ୍ତୁ, ଲୁହାନ୍ସ୍କ ଦେଖନ୍ତୁ, କିଭ୍ ଦେଖନ୍ତୁ, ଜାପୋରିଜିଆ ଦେଖନ୍ତୁ, ପୁରା ପାଉଡର ହେଇଯାଇଛି। ତେଣୁ ସେ ଲୋକମାନେ ଯୋଉ ହିସାବରେ ଯେତେ ଲୋକ ମୃତ୍ୟୁବରଣ କରିଛନ୍ତି, ଯୋଉ ଛୋଟ ଛୋଟ ପିଲା, ଛୋଟ ଛୋଟ ଆମର ଲେଡିଜ ମାନେ ଯୋଉ ମୃତ୍ୟୁବରଣ କରିଛନ୍ତି, ତା ଆମେ ଦେଖିପାରିବନି, ପାଶୋରି ପାରିବନି।
ଆଜି ଗୋଟେ ବିଶ୍ୱକୁ ସୁନ୍ଦର ମେସେଜ ଯାଉଛି, ସୁନ୍ଦର ବାର୍ତ୍ତା ଯାଉଛି 2025ରେ, କାହିଁକି ନା 2023ରେ 24ରେ ଆମେ ଯୋଉ ଯୁଦ୍ଧର ଘନଘଟା ଦେଖିଥିଲୁ, ବିଶ୍ୱର ଅର୍ଥନୀତି କେମିତି ଦୋହଲି ଯାଇଥିଲା, ଦରଦାମ ହୁ ହୁ ହୋଇ ଯୁଦ୍ଧ ଯୋଗୁଁ ବଢିଥିଲା। ଯେତେବେଳେ ଯୁଦ୍ଧ ବନ୍ଦ ହେବାକୁ ଯାଉଛି ହମାସ ଇସ୍ରାଏଲ ଭିତରେ, ଆମେ ମଧ୍ୟ ଆଶା କରିବା ରୁଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟ ଖୁବ୍ ଶୀଘ୍ର ବନ୍ଦ ହେଉ, ଏ ଦିଗରେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଉ ଏବଂ ଯୋଉ କଥା ଶାନ୍ତି ଗୋଟେ ସାରା ବିଶ୍ୱରେ ଆସୁ, ତାହା ମଧ୍ୟ ସମସ୍ତେ ଆମେ ମଧ୍ୟ ଚାହିଁବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।